ସକାଳର ତୃତୀୟ ସ୍ବନକ୍ଷତ୍ର ଅବସରରେ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ଆଜି ସମ୍ବଲପୁରରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସମ୍ବଲପୁର ଗୁରୁ ନାନକ ପବ୍ଲିକ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ କଲେଜରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସିନିୟର ଏବଂ ଜୁନିୟର ଦୁଇଟି ବର୍ଗରେ ବିତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଉମାଚରଣ ପତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସକାଳ ସମ୍ବଲପୁର ସଂସ୍କରଣର ପରିଚାଳକ ନରୋତ୍ତମ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସକାଳ ଓ ନନ୍ଦିଘୋଷ ଟିଭି ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଏ ପ୍ରକାର ପ୍ରୋଗ୍ରାମରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରିବା ପାଇଁ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରିବା ନିହାତି ଜରୁରୀ। ତ ମୁଁ ଆପ୍ରିସିଏଟ୍ କରିବି ନନ୍ଦିଘୋଷ ଟିଭି ଏବଂ ସକାଳ ନ୍ୟୁଜ୍ ପେପରକୁ ଯେ ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରି ପିଲାମାନଙ୍କୁ ଛିଡ଼ା କରାଇଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ କରାଇଛନ୍ତି, ତାଙ୍କୁ ଟପିକ୍ ବିଷୟରେ କେମିତି ଜ୍ଞାନ ହେବ ତା ବିଷୟରେ ବୁଝେଇଛନ୍ତି ଆଉ ଭଲ ପାର୍ଟିସିପେସନ୍ ବି ଥିଲା। ମୋତେ ବହୁତ ବଢ଼ିଆ ଖୁସି ଲାଗିଲା।
ଆଜିର ଟପିକ୍ ପାରିବାରିକ ସମ୍ପର୍କ ଏହି ଆଧୁନିକ ଯୁଗରେ ବିଷୟରେ ଥିଲା। ଏହି ଟପିକ୍ ବିଷୟରେ ବହୁତ କିଛି ପିଲାମାନେ କହିଲେ, କିନ୍ତୁ ମୋତେ ଲାଗିଲା ଯେ ଟିକେ ସେମାନେ ସବୁ ଜିନିଷକୁ ରିପିଟ୍ କରିଥିଲେ, ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ମୋର ବି କିଛି ଭୁଲ ହେଲା, ମୁଁ ବି ଇମ୍ପ୍ରୁଭ୍ କରିପାରିଥିତି। ବହୁତ ଖୁସି ଲାଗିଲା, ମାନେ ମୁଁ ବହୁତ ପରିଶ୍ରମ କରିଥିଲି ପାଇବା ପାଇଁ, ଫଳ ମିଳିଲା।
ବହୁତ ବଢ଼ିଆ ଲାଗିଲା। ସବୁ ଛୁଆମାନେ ତାଙ୍କର ବକ୍ତବ୍ୟ ତାଙ୍କର ପ୍ରକାଶ କରିଲେ, ସବୁ ବହୁତ ବଢ଼ିଆ ସେ କହିଲେ ଆଉ ବହୁତ ଭଲ ଲାଗିଲା।
ଟପିକ୍ କେନ୍ତା ଥିଲା?
ହଁ, ଆଧୁନିକତା ଓ ପାରିବାରିକ ସମ୍ପର୍କ, ଯେଉଁ ବହୁତ ବଢ଼ିଆ ଟପିକ୍ଟେ, ଯେଉଁ ଆମେ ଚାହିଁଲେ ବହୁତ ଭଲ କରି ପ୍ରକାଶ କରିପାରିବ ଆଉ ସବୁ ହେଇକରି ବଢ଼ିଆ ହେଇଗଲା।